ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝିସାରିଥିବେ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଉପରେ ଭିଡ଼ିଓ ହେବାକୁ ଯାଉଛି। କିପରି ଲୋକମାନଙ୍କୁ ଧୋକା ଦେଉଛନ୍ତି ବା ବୋକା ବନାଉଛନ୍ତି, ଆସନ୍ତୁ ଜାଣିବା। ପ୍ରଥମେ ଏଇ ଦୁଇଟି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ସେ ୟୁଟ୍ୟୁବରେ ଲୋକମାନଙ୍କୁ ବୋକା ବନାଉଛନ୍ତି। ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କ ଭିଡ଼ିଓରେ କୌଣସି ବି ଭ୍ୟୁ ଆସୁନି କିମ୍ବା ଆପଣଙ୍କ ଭିଡ଼ିଓ ଭାଇରାଲ ହେଉନି, କିପରି ଆପଣ ଗୋଟେ ଦିନରେ ଭିଡ଼ିଓକୁ ଭାଇରାଲ କରିବେ। ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ସେ କିପରି କହୁଛନ୍ତି।
ଆପଣମାନେ ନିଜେ ମଧ୍ୟ ଦେଖିବେ, ବଟ୍ ଆପଣଙ୍କୁ ଗୋଟେ ଦିନ ସମୟ ଲାଗିବ ଜାଣିବା ପାଇଁ ଖାଲି ଯେ କେଉଁ ସମୟରେ ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓ ଭାଇରାଲ ହେବ। ଆପଣଙ୍କୁ ଜାଣିବା ପାଇଁ ଗୋଟେ ଦିନର ସମୟ ଲାଗିବ।
ଦ୍ୱିତୀୟ ଭିଡ଼ିଓଟି, ଯଦି ଆପଣମାନଙ୍କର ଭିଡ଼ିଓରେ କୌଣସି ବି ସବସ୍କ୍ରାଇବର, ୱାଚ୍ ଟାଇମ୍ ଆସୁନାହିଁ, ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହେଉନାହିଁ, କିପରି ଆପଣମାନେ ମନିଟାଇଜେସନ୍ କରିପାରିବେ, ପ୍ରଥମେ ଏହି ଭିଡ଼ିଓଟିକୁ ମଧ୍ୟ ଦେଖିନିଅନ୍ତୁ।
ସବସ୍କ୍ରାଇବ୍ ଆଉ ୱାଚ୍ ଟାଇମ୍ ଆପଣମାନେ କେମିତି ପାଇବେ, ଯାହା ବି ଦରକାର ଥିବ, ସବସ୍କ୍ରାଇବର ରିଲେଟେଡ୍ ହଉ କିମ୍ବା ୱାଚ୍ ଟାଇମ୍ ରିଲେଟେଡ୍ ହଉ କିମ୍ବା ଗୋଟେ ସକ୍ସେସଫୁଲ୍ ମନିଟାଇଜ୍ ଚ୍ୟାନେଲ୍ ଯଦି ଆପଣ କିଣିବା ପାଇଁ ବି ଚାହୁଁଥିବେ, ଆପଣ କଣ୍ଟାକ୍ଟ କରିକି କଥାବାର୍ତ୍ତା ହେଇପାରିବେ। ଆପଣଙ୍କୁ ସବସ୍କ୍ରାଇବର ବଢ଼ାଇବାର ଅଛି, ୱାଚ୍ ଟାଇମ୍ ବଢ଼ାଇବାର ଅଛି, ଯଦି ଆପଣଙ୍କୁ ସାଟିସ୍ଫାଏଡ୍ ଲାଗିଲା ତାଙ୍କ ସହିତ ଡିଲ୍ କଲା ପରେ, ଦେନ୍ ଆପଣ ତାଙ୍କ ସହିତ ଡିଲ୍ କରିକି ଆପଣ ୱାଚ୍ ଟାଇମ୍ ବଢ଼େଇ ପାରିବେ, ସବସ୍କ୍ରାଇବର ମଧ୍ୟ ବଢ଼େଇ ପାରିବେ।
ତ ଏଇଭଳି କିଛି ଭିଡ଼ିଓ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିବ ୱାଇଏସ୍ ଦିଲ୍ଲୀପ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, କାରଣ ବର୍ତ୍ତମାନ ସେ ୟୁଟ୍ୟୁବ୍ର ଷ୍ଟାର ବୋଲି କହିଥାନ୍ତି। ୱାଇଏସ୍ ଦିଲ୍ଲୀପ ଭାଇ ନିଜ ୟୁଟ୍ୟୁବ୍ ଚ୍ୟାନେଲ ନାଁ ଏଥିପାଇଁ ୱାଇଏସ୍ ରଖିଛନ୍ତି, ସେ ୟୁଟ୍ୟୁବ୍ର ଷ୍ଟାର ବୋଲି କହିଥାନ୍ତି ଏବଂ ତାଙ୍କ ପାଖରେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି। ପ୍ରଥମଟି ହେଉଛି ୱାଇଏସ୍ ଦିଲ୍ଲୀପ, ଦ୍ୱିତୀୟଟି ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ। ତାଙ୍କ ଭିଡ଼ିଓରେ ବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ଗଲେ ସେ ୟୁଟ୍ୟୁବ୍ ଟିପ୍ସ, ୟୁଟ୍ୟୁବରେ ଗ୍ରୋ କିପରି କରିବ, ୟୁଟ୍ୟୁବରୁ ଇନକମ୍ କିପରି କରିବା, ତାହା ଉପରେ ଭିଡ଼ିଓ ବନାଇଥାନ୍ତି, କାରଣ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରୁ ଇନକମ୍ କରିକି ଆପଣମାନଙ୍କୁ ଦେଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଯଦି ଆପଣମାନେ ଫଲୋ କରିବେ, ସେ କିଛି ଭିଡ଼ିଓରେ ଏଭଳି କିଛି ଭିଡ଼ିଓ ବନାଇଛନ୍ତି ଯାହାଦ୍ୱାରା କି ଆପଣ ତାକୁ ଯଦି ଫଲୋ କରିବେ, ଆପଣଙ୍କ ଚ୍ୟାନେଲ ଟର୍ମିନେଟ୍ ମଧ୍ୟ କିମ୍ବା ଡିଲିଟ୍ ମଧ୍ୟ ହୋଇପାରେ। ଯଦି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁ ଆସୁନି, ୱାଚ୍ ଟାଇମ୍ ଆସୁନି କିମ୍ବା ସବସ୍କ୍ରାଇବର ଆସୁନି, ଆପଣମାନେ କିପରି ତାଙ୍କ ଭିଡ଼ିଓକୁ ଫଲୋ କରିକି ଆପଣଙ୍କ ଚ୍ୟାନେଲକୁ ଟର୍ମିନେଟ୍ ବା ଡିଲିଟ୍ କରିପାରିବେ, ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। କାରଣ ଯଦି ଆପଣମାନେ ଜାଣିନାହାନ୍ତି, ଆପଣମାନେ ୟୁଟ୍ୟୁବ୍ ବିଷୟରେ ନୂଆ ଆସୁଛନ୍ତି, ତାହେଲେ ଏହି ଭିଡ଼ିଓଟିରେ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ୱାଇଏସ୍ ଦିଲ୍ଲୀପ, ଯାହାର ୟୁଟ୍ୟୁବରେ ବର୍ତ୍ତମାନ 8 ଲକ୍ଷରୁ ବି ଅଧିକ ସବସ୍କ୍ରାଇବର ଥିବା ୟୁଟ୍ୟୁବ୍ ଚ୍ୟାନେଲ ବା ୟୁଟ୍ୟୁବ୍ କ୍ରିଏଟର, ବର୍ତ୍ତମାନ ତାଙ୍କ ପାଖରେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ ଅଛି। ସେ ୟୁଟ୍ୟୁବରେ ଟିପ୍ସ ଏବଂ ଟ୍ରିକ୍ ମଧ୍ୟ ଦେଇଛନ୍ତି। ଯଦି ଆପଣମାନେ ଦେଖିବେ, ତାହେଲେ ଧ୍ୟାନ ଦେଇକି ଦେଖିବେ, ଭିଡ଼ିଓରେ ଭ୍ୟୁ କିମ୍ବା ୱାଚ୍ ଟାଇମ୍ କିମ୍ବା ମନିଟାଇଜେସନ୍ ହେଉନାହିଁ, ତାହେଲେ ଆପଣମାନେ ଟଙ୍କା ଦେଇକି କିଣିପାରିବେ, ଯାହାଦ୍ୱାରା କି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଭଳି କିଛି କାମ ଯଦି ଆପଣ କରିବେ, ଯଦି ୟୁଟ୍ୟୁବକୁ ଜଣାପଡ଼େ, ୟୁଟ୍ୟୁବ୍ ମନିଟାଇଜେସନ୍ ପଲିସି ଅନୁସାରେ ଆପଣଙ୍କ ଚ୍ୟାନେଲକୁ ଟର୍ମିନେଟ୍ କିମ୍ବା ଡିଲିଟ୍ ମଧ୍ୟ ହୋଇପାରେ, ଯାହାଫଳରେ କି ଆପଣ ଯାହା ବି ଇନଭେଷ୍ଟ କରିଥିବେ କିମ୍ବା ଆପଣ କଷ୍ଟ କରିଥିବେ, ଆପଣଙ୍କ ଚ୍ୟାନେଲରୁ ଆପଣ ଟଙ୍କାଟିଏ ରୋଜଗାର କରିପାରିବେ ନାହିଁ। ଯଦି ଆପଣ ଏଇଭଳି କିଛି କାମ କରୁଛନ୍ତି ବା କରିବାକୁ ଯାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ୱାଇଏସ୍ ଦିଲ୍ଲୀପ ଭାଇ ଏଇଭଳି ଭିଡ଼ିଓ ବନାଇକି ଆପଣଙ୍କୁ କ'ଣ ମିଳୁଛି? ଲୋକମାନଙ୍କୁ ଧୋକା ଦେଇକି ଆପଣଙ୍କୁ କ'ଣ ମିଳୁଛି? ନା, ଏଇଭଳି ଭିଡ଼ିଓ ବନାଇକି ଆପଣ ସ୍ପନ୍ସରସିପ୍ରୁ ତ କିଛି ଇନକମ୍ କରିପାରିବେ, କିନ୍ତୁ ଲୋକମାନେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନେ ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ, କାରଣ ଏଭଳି କରିକି ଆପଣ ଚ୍ୟାନେଲ ମନିଟାଇଜେସନ୍ କଲା ପରେ ମଧ୍ୟ ଇନକମ୍ କରିପାରିବେ ନାହିଁ। କାହିଁକିନା ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବା ଦରକାର, ୱାଚ୍ ଟାଇମ୍ ଆସିବା ଦରକାର, ଯାହାଫଳରେ କି ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ, ତାପରେ ହିଁ ଆପଣ ଇନକମ୍ କରିପାରିବେ। ଯଦି ଆପଣମାନେ ମନିଟାଇଜେସନ୍ ଚ୍ୟାନେଲ୍ କିଣନ୍ତୁ କିମ୍ବା ଆପଣ ସବସ୍କ୍ରାଇବର କିଣନ୍ତୁ, କିନ୍ତୁ ସେ ଫେକ୍ ହୋଇଥିବ, ସେଥିପାଇଁ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଡେଟ୍ କରିଦେବେ, ଯାହାଫଳରେ କି ଆପଣ ଯଦି ରିଏଲ୍ ତରିକାରେ ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ। ରିଏଲ୍ ତରିକାରେ ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଭ୍ୟୁ ଆଣିବାକୁ ପଡ଼ିବ, ଯାହାଫଳରେ କି ଆପଣ ମନିଟାଇଜେସନ୍ କରିକି ଆପଣ ନିଜ ୟୁଟ୍ୟୁବରେ ଇନକମ୍ କରିପାରିବେ। ୱାଇଏସ୍ ଦିଲ୍ଲୀପ ଭାଇଙ୍କୁ ବାସ୍ ଏତିକି କହିବି, ଭାଇ, ଆପଣ ସ୍ପନ୍ସରସିପ୍ ଭିଡ଼ିଓ ବନାଉଛନ୍ତି, ତା ତଳେ ଲୋକମାନଙ୍କୁ ମେନସନ୍ କରିନିଅନ୍ତୁ କି ଆପଣଙ୍କ ଭିଡ଼ିଓଟି ସ୍ପନ୍ସରସିପ୍ ଭିଡ଼ିଓ, ଲୋକମାନେ ଜାଣିପାରିବେ, ଯାହାଦ୍ୱାରା କି ଇନଭେଷ୍ଟ କରିବେ ନାହିଁ, ଯାହାଦ୍ୱାରା କି ଲୋକମାନଙ୍କର କୌଣସି ବି କ୍ଷତି ହେବ ନାହିଁ। ଯାହାଫଳରେ କି ଯଦି ଆପଣ ଚାହୁଁଛନ୍ତି ଲୋକମାନଙ୍କର ମନିଟାଇଜେସନ୍ କରିକି ଇନକମ୍ କରନ୍ତୁ, ତାହେଲେ ଆପଣମାନେ ଯାହା ବି ଟିପ୍ସ ଟ୍ରିକ୍ ଦେବା କଥା ରିଏଲ୍ ତରିକାରେ ଦିଅନ୍ତୁ, ଯାହାଫଳରେ କି ଲୋକମାନଙ୍କର କିଛି ନା କିଛି ସାହାଯ୍ୟ ହୋଇପାରିବ। ଏହି ଭିଡ଼ିଓରେ ବାସ୍ ଏତିକି ଥିଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।